କାଳିଆ ଯୋଜନା ପ୍ରସଙ୍ଗରେ ବିରୋଧୀଙ୍କର ମୁଲତବୀ ନୋଟିସର ଉତ୍ତର ରଖି ରାଜ୍ୟରେ ଚାଷୀଙ୍କ ଉନ୍ନତି ପାଇଁ ନିଆଯାଉଥିବା ପଦକ୍ଷେପର ସୂଚନା ଦେଉଛନ୍ତି ସରକାର। କୃଷିମନ୍ତ୍ରୀ କହିଛନ୍ତି, ଅଗଷ୍ଟ ମାସରୁ ସାର୍ବଜନୀନ ହେବ କାଳିଆ ହିତାଧିକାରୀଙ୍କର ନାମ। ଡିବିଟି ଏବଂ ଖାଦ୍ୟ ଯୋଗାଣ ତଥ୍ୟକୁ ମିଶାଇ ରାଜ୍ୟରେ ମୋଟ 1 କୋଟି 19 ଲକ୍ଷ ଚାଷୀଙ୍କର ତାଲିକା ପ୍ରସ୍ତୁତ ହୋଇଛି। ଏମାନଙ୍କ ଭିତରେ 36,34,710 କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଅଛନ୍ତି। ସେହିପରି 14,70,580 ଭୂମିହୀନ ପରିବାରଙ୍କୁ ଚିହ୍ନଟ କରାଯାଇଥିବା ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ଏମାନଙ୍କ ମଧ୍ୟରୁ ମୋଟ 51,05,290 ଜଣ ହିତାଧିକାରୀଙ୍କୁ କାଳିଆ ଯୋଜନାରେ ସହାୟତା ପ୍ରଦାନ କରାଯାଇଛି। ପ୍ରଥମ କିସ୍ତିରେ ସମସ୍ତ ଚାଷୀଙ୍କୁ 5000 ଟଙ୍କାର ଆର୍ଥିକ ସହାୟତା ଦିଆଯାଇଛି। ଏହା ବାଦ ହିତାଧିକାରୀ ଚୟନ ପ୍ରକ୍ରିୟା ମଧ୍ୟ ଚାଲୁ ରହିଛି। କୃଷକଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ 2018-19 ରବି ଋତୁରେ କାଳିଆ ଯୋଜନା ଆରମ୍ଭ କରାଯାଇଛି। ରାଜ୍ୟର 50 ଲକ୍ଷ କ୍ଷୁଦ୍ର ନାମମାତ୍ର ଚାଷୀ ପରିବାରଙ୍କୁ ଏହି ଯୋଜନାରେ ସାମିଲ କରିବାକୁ ଲକ୍ଷ୍ୟ ରଖାଯାଇଛି। ସେହିପରି ମୋଟ 25 ଲକ୍ଷ ଭୂମିହୀନ କୃଷି ପରିବାରଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର।
ସବୁ ହିତାଧିକାରୀ ପାଇନାହାନ୍ତି। କେବଳ ବିଜେଡ଼ିର ଯେଉଁମାନେ ମହିଳା ସଭ୍ୟ, ଯେଉଁମାନେ ବିଜୁ ଯୁବ ବାହିନୀ, ତାଙ୍କର ବିଜୁ ଯୁବ ଜନତା ବାହିନୀର ଯେଉଁ ଯୁବକ, ସେଇମାନେ ପାଇଛନ୍ତି। ଚାଷୀ ପାଇନାହାନ୍ତି। ଚାଷୀ ଏପର୍ଯ୍ୟନ୍ତ ଚିହ୍ନଟ କଲେଣି? ଇଏ କୁହନ୍ତି 51,20,000 ଲୋକଙ୍କୁ ଆମେ କାଳିଆ ଯୋଜନାରେ ଦେଇଛୁ ଆର୍ଥିକ ସାହାଯ୍ୟ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମାଗିଲା, କେତେ ଜଣଙ୍କୁ ଦେଇଛ? ନା 30 ଲକ୍ଷ ଲୋକଙ୍କୁ ଦେଇଛ। ଆଙ୍କ ପାଖରେ ଯଦି ହିସାବ ଥାନ୍ତା, 51 ଲକ୍ଷ ନ ଦେଇକି 30 ଲକ୍ଷ ଦେଇଥାନ୍ତି କେମିତି?
ମାନ୍ୟବର କୃଷିମନ୍ତ୍ରୀ ସ୍ୱୀକାର କଲେ ଯେ ବର୍ତ୍ତମାନ ମଧ୍ୟ କାଳିଆ ଯୋଜନାରେ ଯେଉଁମାନେ ଅନ୍ତର୍ଭୁକ୍ତ ହେବେ, ଯେଉଁ ଚାଷୀମାନେ ଅନ୍ତର୍ଭୁକ୍ତ ହେବେ, ସେମାନେ ହିତାଧିକାରୀ ଯେଉଁମାନେ ହେବେ, ତାଙ୍କର ଚୟନ ପ୍ରକ୍ରିୟାକରଣ ଶେଷ ହୋଇନାହିଁ। ଏ ଚୟନ ପ୍ରକ୍ରିୟାକରଣ ଚାଲୁଅଛି। କାଳିଆ ଯୋଜନା ସରିକିରି ଏବଂ ଶେଷ ହେବା ପାଇଁ ବସିଲାଣି, କିନ୍ତୁ ଚୟନ ପ୍ରକ୍ରିୟାକରଣ ଏବେ ମଧ୍ୟ ଶେଷ ହୋଇନାହିଁ, ଆରମ୍ଭ ହେଇଛି।
କାଳିଆ ଯୋଜନାରେ ଲକ୍ଷ୍ୟ ରଖାଯାଇଛି 75 ଲକ୍ଷ ପରିବାରକୁ ଦିଆଯିବ। 50 ଲକ୍ଷ କ୍ଷୁଦ୍ର ନାମମାତ୍ର ଚାଷୀ ଏବଂ 25 ଲକ୍ଷ ହେଉଛି ଭୂମିହୀନ ଶ୍ରମିକ ବା ଚାଷୀ ଦିଆଯିବାର ବ୍ୟବସ୍ଥା ରଖାଯାଇଛି। ବର୍ତ୍ତମାନ ସୁଦ୍ଧା 51 ଲକ୍ଷ ଚାଷୀ ଏବଂ ଚାଷୀ ସାଥିରେ ସମ୍ପୃକ୍ତ ଯେଉଁ କୃଷି ଶ୍ରମିକମାନଙ୍କୁ ଦିଆଯାଇଛି। ଯେ ଏହାକୁ ପବ୍ଲିକ ଡୋମେନକୁ ନିଆଯିବ ଅଗଷ୍ଟ ମାସରେ, କେଉଁ ହିତାଧିକାରୀମାନେ ପାଇଛନ୍ତି ତାହା ପ୍ରକାଶ କରିଦିଆଯିବ। କାଳିଆ ହିତାଧିକାରୀମାନଙ୍କ ନାମ ଯେତେବେଳେ ପ୍ରକାଶ ପାଇବ, ଏଇଟା ସମସ୍ତେ ଜାଣିପାରିବେ ଯେ କେଉଁମାନେ ପାଇଛନ୍ତି ଏବଂ ଏବେ ମଧ୍ୟ ସ୍କ୍ରୁଟିନି ଚାଲିଛି ଯେ ଆଉ ଯେଉଁମାନେ ପାଇନାହାନ୍ତି ସେମାନେ କେମିତି ପାଇ।